ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଅଲ୍। ତ ଆଜିର ସକାଳ ଆରମ୍ଭ ହେଲା ଆମର 4ଟା ରାତିରୁ। ଯେହେତୁ ଆଜି ଯିବାକୁ ଥିଲା ଆମର ଅନୁଗୁଳ, ତ ସେଥିପାଇଁ ଆମକୁ ଜଲ୍ଦି ପ୍ରିପାରେସନ୍ କରିବା ପାଇଁ ପଡ଼ିଲା। ଆଉ ରାତିରୁ ଆମେ ସବୁକିଛି ଅଲରେଡ଼ି ବ୍ୟାଗ୍ ପ୍ୟାକ୍ ସବୁ କରିଦେଇଥିଲୁ। ତ ସକାଳୁ ସମସ୍ତେ ଜଲ୍ଦି ଜଲ୍ଦି 4ଟା ରାତିରୁ ଉଠିଗଲୁ, କାହିଁକିନା ବସ୍ ଟାଇମ୍ ବହୁତ ଜଲ୍ଦି ଥିଲା। ତ ସେଥିପାଇଁ ଆମକୁ ବହୁତ ଜଲ୍ଦି ଉଠିବା ପାଇଁ ପଡ଼ିଲା। ଆଉ ସମସ୍ତେ ପ୍ରିପେୟାର ପୁରା ଜଲ୍ଦି ଜଲ୍ଦି ହେଇଥିଲେ, ଯେହେତୁ ଯେମିତିକି ଲେଟ୍ ନ ହେଉ। ତ ସେଥିପାଇଁ ବ୍ୟାଗ୍ ପ୍ୟାକ୍ କରିକି ଆଣ୍ଡ ଆଉ ସବୁ ଯେତିକି ଜିନିଷ ଦରକାର ଥିଲା ତ ନେବା ପାଇଁ, ସେଥିପାଇଁ ସବୁ ପ୍ୟାକ୍ କରିକି ଆମେ ଚାଲିଗଲୁ। ଆଣ୍ଡ ଘର ବି ତ ସମସ୍ତେ ଯିବା ଯେହେତୁ ଥିଲା, ତ ସମସ୍ତେ କୋଲ ପକାଇ ଦେଇ ଚାଲିଗଲେ। ଆଣ୍ଡ ଆମେ ଅଟୋରେ ଆସିକି ପହଞ୍ଚିଗଲୁ କମଳା ଛକ ପାଖରେ, ଯେଉଁଟାକି ଆମେ ମାମୁଁ ଘରେ ଥିଲୁ। ତ ସେଥିପାଇଁ ମାମୁଁ ଘରୁ ଆମେ ଯିବୁ ଅନୁଗୁଳ, ତ ସେଥିପାଇଁ ସବୁ ଜିନିଷ ନେଇ ଆସିଲୁ। ଆଣ୍ଡ ଅଟୋରେ ଆମକୁ ଛାଡ଼ିକି ସମସ୍ତେ ଠିଆ ହେଲୁ ଆଣ୍ଡ ବସ୍ର ଅପେକ୍ଷା କଲୁ। ସକାଳୁ ସକାଳୁ ଜଲ୍ଦି ବାହାରିକି ପୁଣି ଚାଲି ଆସିଲୁ। ଆଣ୍ଡ ଏଠି ଅପେକ୍ଷା କରିଥିଲୁ ବସ୍ର, ଯେହେତୁ ବସ୍ ଟାଇମ୍ ଥିଲା 6:30ରେ, ତ ସେଥିପାଇଁ ଜଲ୍ଦି ନ ଆସିଲେ କାଳେ ବସ୍ ପଳେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଣ୍ଡ ସମସ୍ତେ ପୁରା ଏନର୍ଜିର ସହିତ ଥିଲେ। ଆଣ୍ଡ ମୋତେ ତ ବହୁତ ଭୋକ କରୁଥିଲା, ଯେହେତୁ ମୁଁ ସକାଳୁ କିଛି ଖାଏନା, ସେଥିପାଇଁ ତ ମୋତେ ଭୋକ କରେ। କିନ୍ତୁ ସମସ୍ତେ ଯାହା ହଉ ଖାଇ ପିଇକି ଆସିଥିଲେ। ଆଣ୍ଡ ମୋର ତ ଟିକେ ଲେଟ୍ ହେଇଥିଲା, ସେଥିପାଇଁ ତ ସମସ୍ତେ ଏନର୍ଜେଟିକ୍ର ସହିତ, ପୁରା ଏନର୍ଜିର ସହିତ ସମସ୍ତେ ବାହାରିଗଲେ। ଆଣ୍ଡ ଆମେ ଏଠି ବହୁତ ମାନେ ଅପେକ୍ଷା କରିଥିଲୁ। ତ ଯେହେତୁ ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ବସ୍ ବି ଆସିବ। ଆଣ୍ଡ କିଛି ସମୟ ପରେ ଏମାନେ ପୁରା ଥକିଗଲେ ଠିଆ ହେଇ ଠିଆ ହେଇ, ତ ସେଥିପାଇଁ ଟିକେ ସମୟ ପାଇଁ ବସି ପଡ଼ିଲେ। ଜଣା ନାହିଁ ଏମିତି କ'ଣ ପାଇଁ ଏମାନଙ୍କୁ ହେଉଛି। ତ ଆମେ ତ ଅପେକ୍ଷା କଲୁ ବହୁତ ସମୟ। ତ ତାପରେ 6:30 ଯେତେବେଳେ ହେଲା, ବସ୍ ଆସିବାର ଥିଲା, ତ ବସ୍ ବି ଆସିଗଲା। ଯେହେତୁ ଆଗକୁ ରଜ ଆସୁଛି, ତ ରଜ ସେଲିବ୍ରେଟ୍ କରିବା ପାଇଁ ଆମେ ଯାଉଛୁ ଅନୁଗୁଳ, ମାନେ ମାମା ମାଉସୀଙ୍କ ଘରକୁ। ତ ସେଥିପାଇଁ ଆଜି ପୁରା ଭଲସେ ପ୍ରିପାରେସନ୍ ହେଇଗଲୁ। ଆଣ୍ଡ ଆଗରୁ ବହୁତ ଭଲସେ ପ୍ଲାନିଂ ଫ୍ଲାନିଂ କରିଥିଲୁ, ତ ମାଉସୀଙ୍କ ଘରକୁ ଯିବୁ। ଆଉ ତ ଆସିକି ବସ୍ରେ ବି ବସିଗଲୁ। ତ ସମସ୍ତେ ବସ୍ରେ, ଯେହେତୁ 4 ଘଣ୍ଟା ପ୍ରାୟ ଲାଗିବ, ତ ଲଙ୍ଗ୍ ଜର୍ଣ୍ଣି ଅଛି, ତ ସେଥିପାଇଁ ସମସ୍ତେ ଆସିକି ବସିଗଲୁ। ତ ବହୁତ ଖରା ବି ହେଉଥିଲା। ଆଣ୍ଡ ଆମକୁ ସାଲେପୁର ଦେଇକି ହିଁ ଯିବାର ଥିଲା। ଆମେମାନେ ବହୁତ କମ୍ ଥର ହିଁ ଏମିତି ଲଙ୍ଗ୍ ଜର୍ଣ୍ଣିରେ ଯାଇଛୁ, ତ କେତେ ଏତେ ବାଟ ଯାଇ ହିଁ ନାହୁଁ, ମାନେ ବହୁତ କମ୍ ଥର ହିଁ ବସ୍ରେ ଯାଇଛୁ। ତ ସେଥିପାଇଁ ବସ୍ରେ ଯିବାଟା ବହୁତ କଷ୍ଟକର ହିଁ ଥିଲା ଆମ ପାଇଁ। ଏତେ ସମୟ ବସିକି ରହିବା ଆଉ ଏତେ ଲଙ୍ଗ୍ ଜର୍ଣ୍ଣି ତ ବହୁତ କଷ୍ଟ ହେଇଥିଲା। ତାପରେ ଆର ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ, କାରଣ ଇଏ ତାର ବସି ଇନଷ୍ଟା ସ୍କ୍ରୋଲ୍ କରୁଛି ଆଣ୍ଡ ଷ୍ଟୋରିରେ ଫଟୋ ହିଁ ଲଗାଉଛି। ତ ଆର ତ ଏମିତି ହିଁ କାମ ଚାଲିଛି। ବର୍ଷକୁ ଥରେ କି ଦୁଇଥର ତ ଏମିତି ତ ପ୍ଲାନିଂ କରିବା କଥା, ଯେହେତୁ ଆମେ କଜିନ୍ସ ମାନେ ଦେଖାହେବୁ ଆଣ୍ଡ ସମସ୍ତଙ୍କ ସହିତ ଦେଖାହେବ, ଏତେ ମଜାମସ୍ତି। ତ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ। ଆଣ୍ଡ ବସ୍ରେ ତ ଆମେ ଯେତେ କଷ୍ଟ ହଉ ପଛେ ଆମେ ତ ମଜାମସ୍ତି କରିକି ଯାଉଥିଲୁ। ଆଣ୍ଡ ମାମା ଆଉ ମାଉସୀ ତ ପଛରେ ହିଁ ବସିଥିଲା, ତ ଆମେ ତ ଆଗରେ ହିଁ ବସିଥିଲୁ। ଆଣ୍ଡ ଆମକୁ ତ ସତରେ ନିଦ ହିଁ ମାରୁଥିଲା। ଆଉ କିଛି ସମୟ ପରେ ବସ୍ ତ ରହିବାର ଥିଲା କଟକ ବସ୍ ଷ୍ଟାଣ୍ଡରେ, ତ ସେଥିପାଇଁ ଆମେ ସେଠି କିଛି ସମୟ ବି ରହିପାରିଲୁ। ତ ଯେହେତୁ ଆମକୁ ବାଥରୁମ୍ ଯିବାର ଥିଲା, ତ ସେଠି ରହିବା ପାଇଁ ହିଁ ଥିଲା। ଯେହେତୁ ସକାଳ 4ଟାରୁ ଆମେ ଉଠିଥିଲୁ, ତ ସେଥିପାଇଁ ମୋତେ ବହୁତ ନିଦ ଲାଗୁଥିଲା। ଆଣ୍ଡ ଏମିତି ତ ବସ୍ରେ ବସିଲେ ମୋତେ ତ ନିଦ ହିଁ ଲାଗେ, ତ ନିଦକୁ ଭାଙ୍ଗିକି ତ ରହିବା ପାଇଁ ହିଁ ପଡ଼ିଲା। ଏବେ ଆମେ ଆସିକି ପହଞ୍ଚିଗଲୁ କଟକ ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡରେ ତ 15 ମିନିଟ୍ ପାଇଁ ବସ୍ ରହିବ, ତ ସେଥିପାଇଁ ଯାହା କିଛି କରିବାର ଥିଲା, ତ ସେଥିପାଇଁ ଆମେ 15 ମିନିଟ୍ ଭିତରେ ସାରିବାର ଥିଲା। ତ ତା ଭିତରେ ଆମେ ଯାହା ଖାଇବାର ଥିଲା, କ'ଣ ପିଇବାର ଥିଲା, ତ ତା ଭିତରେ ଆମେ ସାରିଦେଲୁ। ଆଣ୍ଡ ଧୀରେ ଧୀରେ ବର୍ଷା ବି ଉଠି ଆସୁଥିଲା। ଆଣ୍ଡ ବର୍ଷା ହେବାର ଥିଲା ଯେମିତି ହେଲେ। ଆସିଗଲୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ କଟକ ବସ୍ ଷ୍ଟାଣ୍ଡରେ। ତ ଏଠି କିଛି ସମୟ ବସ୍ ହିଁ ରହିଗଲା। ଆଣ୍ଡ ତାପରେ ଆମର ଯାହା ଆଣିବାର ଥିଲା, ତ ଆମେ ପଳେଇଗଲୁ। ଯେହେତୁ ସକାଳୁ ବୋଧେ ମୁଁ କିଛି ମାନେ ଖାଇ ହିଁ ନଥିଲି ଆଣ୍ଡ କେହି ବି ଏତେ ଭଲସେ ଖାଇନଥିଲେ, ତ ସେଥିପାଇଁ କିଛି ନା କିଛି ନେବାକୁ ହିଁ ପଡ଼ିବ। ଆଣ୍ଡ ଆହୁରି ବହୁତ ବାଟ ଥିଲା, ତ ସେଥିପାଇଁ ମୁଁ ତ କିଛି ଏମିତି ଆଡ଼ୁ ସାଡ଼ୁ ନେଇଗଲି। ଆଣ୍ଡ ଯେମିତିକି ଚିପ୍ସ ଆଣ୍ଡ କୋଲ୍ଡ଼ ଡ୍ରିଙ୍କସ୍, ଏଇଗୁଡ଼ା ସବୁ ଜିନିଷ ହିଁ ଖାଇବା କଥା। ତ ବେଶୀ ଖାଇବା ତ ଅଲଗା କିଛି ହେଇପାରିବନି। ତ ସେଥିପାଇଁ ଆମେ ଏମିତି ଯାହା ଥିଲା, ଯାହା ଏମିତି ନେଇକି ପଳେଇଲୁ। ଆଣ୍ଡ ତାପରେ ଆସିକି ପୁଣି ଆମେ ବସିଗଲୁ, ଯେହେତୁ ବସ୍ ଯିବାର ଥିଲା ପୁଣି। ତ ଚାଲିଲା, ପୁଣି ଆସି ବସିଗଲୁ। ପୁଣି ବସ୍କୁ ଆସି ଏମିତି ଚିପ୍ସ ଏମିତି ସବୁ ଖାଇଦେଲୁ। ଆଣ୍ଡ ଖାଇସାରିଲା ପରେ ଇଏ ତ ପୁରା ଶୋଇପଡ଼ିଲାଣି, ଆକୁ ତ ବେଶୀ ନିଦ। ଖାଇସାରିଲା ଆଉ ତ କାମ କ'ଣ, ସେଥିପାଇଁ ତ ଶୋଇ ହିଁ ପଡ଼ିଲା। ତ ଯେତେବେଳେ ଆମେ ସାଲେପୁରରେ ଥିଲୁ, ତ ସେତେବେଳେ ବହୁତ ଖରା ହେଉଥିଲା। ଆଣ୍ଡ ଏବେ ଆମେ ପହଞ୍ଚିଗଲୁ ଢେଙ୍କାନାଳ, ତ କିନ୍ତୁ ବହୁତ ସେଠି ବର୍ଷା ପୁରା ଜୋରରେ ହେଉଥିଲା। ଯେହେତୁ ଆଉ ଅଳ୍ପ ବାଟ ଥିଲା, ତ ଆମେ ତ ବସି ବସି ପୁରା ବୋରିଂ ଲାଗିଲାଣି, କିନ୍ତୁ ବସିବାକୁ ତ ପଡ଼ିବ ଯେହେତୁ। କିନ୍ତୁ କ'ଣ କରିବାକୁ ପଡ଼ିବ, ଯେମିତି ନିଦ ବି ଲାଗୁଥିଲା ବହୁତ ଜୋରେ। ଆଣ୍ଡ ମୁଁ ତ ଅଳ୍ପ ଟିକେ ନାକୁ ଶୋଇପଡ଼ିଥିଲି, କିନ୍ତୁ ହେଲେ କ'ଣ ହେବ, ବହୁତ ମାନେ ଅଣ୍ଟା ପିଠି ପୁରା ଯେମିତି ଲାଗିଲା କି ଏମିତି ହେଲାଣି। କିନ୍ତୁ ମାନେ ଆମେ ଆଗରୁ ତ ସେମିତି କେବେ ଏମିତି ତ ଆସିନୁ ନା, ତ ସେଥିପାଇଁ। ଆଣ୍ଡ ଯେମିତି ସେମିତି କରିକି ଆସିଗଲୁ, ପହଞ୍ଚିଗଲୁ ଅନୁଗୁଳ ବସ୍ ଷ୍ଟାଣ୍ଡରେ। ଆଣ୍ଡ ସେଠୁ ଆସିକି ମଉସା ଆଣ୍ଡ ମାଉସୀ ସେ ନେଇ ଆମକୁ ନେଇଯିବେ। ତ ଆମେ ଏଠି ଟିକେ ସମୟ ବୁଲାବୁଲି କରିଦେଲୁ, ଯେହେତୁ ମଉସା ମାଉସୀ ନ ଆସିଥିଲେ, ସେତେ ସମୟ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିଦେଲୁ।
4ଟା ରାତିରୁ ଆମେ ଉଠିକି ମାନେ ଏତେ ବାଟ ଆସିବା, ଆଉ ପୁଣି 6:30ରେ ବସ୍ରେ ବସିବା ଆଣ୍ଡ ଆସିକି ପହଞ୍ଚିବା ପୁଣି 1 ଯାଏଁ। ଏତେ ସମୟ ବସି ବସି ତ ବହୁତ ହି ବୋରିଂ ଲାଗୁଥିଲା। ତ ଫ୍ରିଲି ଆମେ ପୁରା ବୁଲି ପକେଇଲୁ। ତାପରେ ମାଉସୀ ଆସିଗଲେ ଆଣ୍ଡ ମାଉସୀ ସହିତ ଆମେ ସ୍କୁଟିରେ ବସିକି ଚାଲିଲୁ ତାଙ୍କ ଘରକୁ। ଆଣ୍ଡ ପୁରା ବର୍ଷା ହେଇଯାଇଥିଲା, ପୁରା ବହୁତ ପୁରା ବଢ଼ିଆ ଲାଗୁଥିଲା ପାଗ। ଆମେ ତ ପୁରା ମଜାମସ୍ତି କରିକି ପୁରା ଯାଉଥିଲୁ। ଆଣ୍ଡ ଏବେଠାରୁ ଷ୍ଟାର୍ଟ ହେଇଯିବ ଆମର ମଜାମସ୍ତି। ସମସ୍ତଙ୍କୁ କଜିନ୍ସ ମାନଙ୍କ ସହିତ ଦେଖାହେବ ଆଣ୍ଡ ସମସ୍ତେ ଆସିବେ। ତ ଯେହେତୁ ଏଇ ବର୍ଷ ମାନେ ଏଇ ଯେଉଁ ପ୍ଲାନ୍ଟା ଆଣ୍ଡ ଏଇଟା ପୁରା ବହୁତ ମଜାମସ୍ତି ହିଁ ଲାଗିବ। ତ ଆଗକୁ ଆମ ସହିତ ଏମିତି ଦେଖି ଦିଅନ୍ତୁ ଆଣ୍ଡ ଆଗକୁ ଆମେ ବହୁତ ବି ମଜା କରିବୁ। ଆମେ ଦୁଇ ଜଣ ମାଉସୀଙ୍କ ପଛରେ ବସିକି ଆସିଗଲୁ ମାଉସୀଙ୍କ ଘରକୁ। ଆଣ୍ଡ ମାଉସୀ ପୁରା ବହୁତ ସ୍ପିଡ଼ ଚଲାଉଥିଲେ ଗାଡ଼ି ଆଣ୍ଡ ମଉସାଙ୍କୁ ପୁରା ଟକ୍କର ଦେଉଥିଲେ। ଯେହେତୁ ମାଉସୀ ମାନିବାକୁ ପଡ଼ିବ, ବହୁତ ଭଲ ହିଁ ଚଲାଉଥିଲେ ଆମଠାରୁ। ତାପରେ ମାଉସୀ ଯେଉଁ କଲୋନୀରେ ମାନେ ଯେଉଁଠି ଘର କରି ରହିଥିଲେ ଆଣ୍ଡ ଆମେ ସେଇଠିକି ଯାଉଥିଲୁ। ଆଣ୍ଡ ଯେହେତୁ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ବହୁତ କାଦୁଅ ପୁରା ହେଇଯାଇଥିଲା। ତ ଆମେ ସେଇଠୁ ଅଧା ବାଟରୁ ଚାଲି ଚାଲି ପଳେଇଲୁ। ଆଣ୍ଡ ପଛରେ ଆସୁଥିଲେ ମାମା, ମାଉସୀ, ସେମାନେ ସବୁ ଅଟୋ କରିକି ଆସିଲେ ଆଣ୍ଡ ମଉସା ବି ଆସୁଥିଲେ ଆଈଙ୍କୁ ନେଇକି। ତ ଆମେ ଆସିଗଲୁ, ପହଞ୍ଚିଗଲୁ। ତ ଏମାନେ ଆସିଗଲେ, ଦେଖ ପୁରା ଏତେ ଖୁସି ହେଉଛନ୍ତି ଯେ। ତ ଯାହା ହଉ, ଏତେ ସମୟ ଟ୍ରାଭେଲ୍ କରିକି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଅନୁଗୁଳରେ, ମାଉସୀଙ୍କ ଘରେ ପହଞ୍ଚିଗଲୁ। ତ ଯେତିକି ଦିନ ଆମେ ରହିବୁ, ବହୁତ ମଜାମସ୍ତି କରିବୁ। ଆଣ୍ଡ ଆପଣମାନେ ସମସ୍ତେ ନିଶ୍ଚୟ ବ୍ଲଗ୍ ଦେଖିବେ ଆଗକୁ। ତ ଫାଇନାଲି ଏତେ ବାଟ ଟ୍ରାଭେଲ୍ କରିକି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ, ଯେଉଁଟାକି ଥିଲା ଅନୁଗୁଳରେ। ଆଣ୍ଡ ଆମେ ବହୁତ ଦିନରୁ କହୁଥିଲୁ, ଯେତେବେଳେ ଆମେ ପ୍ଲାନିଂ କରୁଥିଲୁ ଆମେ କେବେ ଅନୁଗୁଳ ଯିବୁ, କେବେ ଅନୁଗୁଳ ଯିବୁ, ଏମିତି ତ ପ୍ଲାନିଂ ହିଁ ଚାଲିଥିଲା। ତ ଯାହା ହଉ, ଏତେ ଦିନ ପରେ ଆମେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ। ଆଣ୍ଡ ଏଇଟା ତ ସବୁ ଏମିତି ସ୍ୱପ୍ନ ଭଳିଆ ଲାଗୁଛି। ତ ଆଗକୁ ବି ବହୁତ ଦିନ ପ୍ଲାନ୍ ଅଛି। ଆଣ୍ଡ ପିୟୁଷ ସହିତ ଦେଖା ହେଇଗଲା, ଆମ କ୍ୟୁଟ୍ ବୟ। ତ ଇଏ ତ ଆସୁ ଆସୁ ଗୋଡ଼ ଫୋଡ଼ ଧୋଇ ପକେଇଲାଣି, ଯେହେତୁ କାଦୁଅରେ ଆସିଲା। ତ ଆମେ ତ ଆସୁ ଆସୁ ମଜାମସ୍ତି ଏମିତି ଚାଲିଲା। ଆଣ୍ଡ ରିୟା ତ ପୁରା ହାତ ଫାତ ମୁହଁରେ ଦେଇଦେଲା ଯେ ତାକୁ ବହୁତ। ତ ଏବେ ଆମେ ଯାଉଛୁ, ଖାଇବା ପିଇବା କରିଦେବୁ ଆଣ୍ଡ ଟିକେ ସମୟ ରେଷ୍ଟ ନେଇଯିବୁ, ଯେହେତୁ ଏତେ ବାଟ ଆସିଲୁଣି। ତ ଆଗକୁ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। ତ ବାଏ ବାଏ। ଆମେ ଆମ